ସାଙ୍ଗମାନେ, ବହୁତ ଜୋର ବର୍ଷା ପକଉଛି, ଆମେ ବର୍ତ୍ତମାନ ଦୌଡୁଛେ। ତ ପାଖାପାଖି ଘର ନାହିଁ, ପଡ଼ିବୁ ପଡ଼ିବୁ ପଡ଼ିବୁ।
ଫେର ବନ୍ୟା ଆସିଲା, ଆହୁରି 2 ଦିନ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ଆମ ନୂଆ ବ୍ଲଗକୁ ସ୍ୱାଗତ କରୁଛେ। ତ ବର୍ତ୍ତମାନ ଆମେ ସେଠୁ ରହିଥିଲେ, କାଲି ରାତିରେ ଆମେ ପକ୍କା ଘରେ ରହିଥିଲେ, ବର୍ତ୍ତମାନ ଆମେ ଯାଉଛେ। ତ ଘରର ହାଲତ କ'ଣ ଅଛି ଆମେ ବି ଜାଣିନେ, କିନ୍ତୁ ମା ରାତି ସାରା ଶୋଇନାହିଁ। ମାନେ ମା ଏତେ ଡର, ମାନେ ନା ଘର ପାଇଁ ଚିନ୍ତା ଥିଲା?
ଘର ପାଇଁ ଚିନ୍ତା ଥିଲା। ମୁଁ ସେଇ ଯୋଗୁଁ ପଳେଇ ଆସିଛି। ମୋ ଘରକୁ ଯାଉଛୁ, ଦେଖିତେ କିସ ହେଲା, ଛପର ଫପର ଉଡେଇ ନେଲା କି ନାହିଁ ଦେଖିତେ।
ତ ମାନେ ଆମେ ବି ଜାଣିନେ କ'ଣ ହେଇଛି ନାହିଁ। ବର୍ତ୍ତମାନ ଆମେ ସମସ୍ତେ ଚାଲିଛେ, ଗୀତା ବି ଆମ ସହିତ ଚାଲିଛି। ରାତି ସାରା ଇଏ ଶୋଇନାହିଁ।
ଚାଲି ନଥାନ୍ତା, କାହା ସହିତ ଚାଲିଥାନ୍ତା?
ତ ଦେଖିବା ଘରେ ପହଞ୍ଚେ, ତାପରେ କ'ଣ ହଉଛି। ଭଗବାନକୁ ଆପଣମାନେ ଟିକେ ପ୍ଲିଜ୍ ଟିକେ ଡାକନ୍ତୁ ଯେମିତି କିଛି ନ ହେଇଥାଉ, ନହେଲେ ଆଉ କଦାପି ଆମେ ରହିପାରିବେନି। କେଇଠି ରାସ୍ତା କଡ଼ରେ ଯାଇକି ରହିବା ତାହେଲେ।
ହେଇଛି ଆଉ ଚାଲୁଛି ଆଉ।
ଆହୁରି 2 ଦିନ ବାତ୍ୟା ଅଛି।
ଆହୁରି 2 ଦିନ ବାତ୍ୟା ଅଛି, ଆଉ ଦେଖିବା ଘର ଦ୍ୱାର କିସ ହେଲା ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ପାଣି ପୁରା ଟୋଟାଲ ଆମ ବାଡ଼ ଉପରେ ପହଞ୍ଚି ଯାଇଛି। ତ ଘରର ହାଲତ କ'ଣ ହେଇଥିବ ଜଣା ପଡ଼ିବ। ପୁରା ଟୋଟାଲ କାଦ ମାଦ ପୁରା ହେଇଛି ଘରେ ପୁରା ଟୋଟାଲ। ଦେଖନ୍ତୁ, କାଦର ପୁରା ଇଏ ହେଇଛି, ଏ ସବୁ ଜର୍କିକି ଅବସ୍ଥା ନାହିଁ, ପାଣି ପୁରା ପଶି ଆସିଛି।
ଖାଲି କାଦ ମଝୁଲା ହେଇଛି।
ତ ଦେଖନ୍ତୁ, ଘର ଭିତରକୁ ଆମେ ଯାଇ ତ କେତେ ପାଣି ଘର ଭିତରେ ପାଣି ପଶିଯାଇଛି କି?
ହଁ।
ତ ସାଙ୍ଗମାନେ, ଘର ଭିତରେ ବି
ଟିକେ ଟିକେ ଟିକେ।
ମାନେ ମା ରୁମରେ ବି ପଶିଯାଇଛି?
ନା।
ଆଉ?
ଖାଲି ଠୋପେ ଠୋପେ ପଡିଛି ଉପରୁ।
ତ ସାଙ୍ଗମାନେ, ଘର ଭିତରେ ବି ପାଣି ପଶିଯାଇଛି। ତ ବର୍ତ୍ତମାନ ଆମେ ସେଇ ଘର ଭିତରୁ ପାଣିଟା ବାହାର କରିବା। କିଛି ଘର ଭାଙ୍ଗି ନାହିଁ, ଖାଲି ଜଷ୍ଟ ଜିବେସଟା ଦିଟା ଉଡେଇଛି ନା କେତେଟା?
ଉଡା ଉଡେଇ ନେଇଛି ଆଉ ଦିଶଟା ଗୋଟେ।
ତ ଜିବେଷ୍ଟ ଗୋଟେ ଉଡେଇଛି, ତ କୁଣ ଗୁଡା ଉଡେଇ ନେଇଛି, ମାନେ ଭାଙ୍ଗି ଯାଇଛି। ତ ସେଇଟା ରିପେୟାରିଂ କେଇଠି କରାଯିବ। ତ ସେ ଜିବେସଟା ଆସିକି ଏଇ ଜାଗାରେ ପଡ଼ିଛି। ତ ଆଉ କିଛି ବି ପ୍ରୋବ୍ଲେମ ନାହିଁ। ତ ଦେଖେ, ଆମେ ଟିକେ ଘର ପାଣି ବାହାର କରିଦେଇକି ତ ଆପଣମାନଙ୍କ ସହିତ କଥା ହେବା।
ସାଙ୍ଗମାନେ ଦେଖନ୍ତୁ, ଘର ପାଣି କାଟି କାଟି ପୁଣି ବର୍ଷା ହେଲା, ଆମ ଛପର ଉପରେ ପୁଣି ପାଣି ପଡ଼ିଲାଣି। ତସିଲାରେ ତସିଲା ପାଣି କାଟି ଆଉ ଗୋଟେ ତସିଲା ହେଇଗଲା।
ତ ସାଙ୍ଗମାନେ ଦେଖନ୍ତୁ, ପୁଣି ବର୍ଷା ଆସିଲା। ବର୍ତ୍ତମାନ ମା, ଆଜି ଆମେ ରହିବା ନା କୁଆଡ଼େ ପଳେଇବା ଲୋ?
ପଳେଇବା କେମିତି ଛାତ ଘର ଦେଖିକି ଆଉ।
ତ ଦେଖନ୍ତୁ, କେତେ ଜୋର ବର୍ଷା ପୁଣି ଆସିଲାଣି। ତ ପୁଣି ଚାଲ, ଏବେ ପଳେଇବା। ଖାଲି ବେକାର ଖାଲି ଆସୁଥିଲା କାହିଁକି?
ମୁଁ ଯିବିନି ଆଉ।
ଆଉ ଘର ଭୁଷୁଡ଼ି ପଡ଼ିବ ନା। ମା, ତୁ ପଳେଇବୁ ନା ଏବେ?
ପଳେଇବି, ଝୁଲା ଫୁଲା ଧରିନି ଆଉ ଝୁଲା ଫୁଲା ଧରିନି, ପଳେଇବି। ମୋ ଆଧାର କାର୍ଡ।
ତ କାଚିଲା ମାନେ ପ୍ରବଳ ବର୍ଷା। ତ ବର୍ଷା ଯେତେ ଜୋର କାଚୁଛି, ବାବାନ ସେତେ ଜୋର ନାଚୁଛି। ଏଇ ଦେଖ, ମାନେ ଏଇ ବର୍ଷା ହେଲା ବେଳକୁ ଟୋଟାଲ ଘର ଭିତରେ ପାଣି ପଶି ଯାଉଛି। ତ ସେଇଟା ଭାରି ବିରକ୍ତି ଲାଗୁଛି। ମାନେ ଆଜି ଖାଇବା ତ କିଛି ନାହିଁ।
ଖାଇବା ଆଜି ମୁଢି ଖାଇବା।
ତ ଆଜି ଟୋଟାଲ ଖାଇବା ପାଇଁ କିଛି ନାହିଁ, ମାନେ ମୁଢ଼ି ଖାଇକି ରହିବା। ଏଇ ବର୍ଷା ଏତେ ଜୋର ବିରକ୍ତି କରାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦିଟା ଖାଇଦେଇ, ବର୍ଷା ବି ହଉଛି, ତାପରେ ଆପଣମାନଙ୍କ ସହିତ କଥା ହେବା। ଇଏ ବର୍ଷା ଆମକୁ ମାରିକି ରଖିବ।
ଦୁଇଟା କାଚିକି ହଉଛୁ ଆଉ ଆମେ ଯାଉ ଆସିକି ଘରେ ପହଞ୍ଚି ଯାଇଛେ ଠିକ ଟାଇମରେ ଆଉ।
ମାନେ ଏ ଘରେ ବି ଆସିକି ଲାଭଟା କିସ ହବ? ଟୋଟାଲ ତ ପୁଣି ଉଦା ହେଇଗଲା।
ଯାହା ହଉ, ସାର୍, ଛତା ମତା ଘୁରିକି ଟିକେ ଦେଖିବା ଆମ ଘର କେରକ ଅଛି ଆଉ ଘର କରିଛି ଆଉ ଟିକେ ଆମ ଘର ଦେଖିବାନି? ସୁତା ଘର ରହିଲେ ବୋଲି ଆମ ଘର ଦ୍ୱାର ଅଛି ଦେଖିବାନି? ଛତା ଘୁରିକି ଆସିକି ଦେଖୁଛୁ, କେଇଠି ପାଣି ପକେଇଲା, କିସ କଲା, ଜିନିଷ ପତ୍ର ପଡ଼ିଛି, ଉଇ ନାଗି ଯାଉଛୁ ଆଉ।
ମାନେ ମାର ତାର ଘର ପାଇଁ ଭାରି ଚିନ୍ତା। ମା ଏଇ ପୁରୁଣା ଘରଟା କରିଥିଲା, ତ ଗୋଟେ ପକ୍କା ଘର କରିଦେଇଥିଲେ ଏତେ ଟେନସନ ନଥାନ୍ତା।
ପକ୍କା ଘର କରିନି, ଲକ୍ଷ ଲକ୍ଷ ଟଙ୍କା ଦରକାର, 20 ଲକ୍ଷ ଟଙ୍କା ଦରକାର। ମୁଁ କେଉଁ ମିଶା 20 ଲକ୍ଷ ଟଙ୍କା ଆଣିବି? ଏଇ ମାଟି ଘର ତ କରିଛି, ମୋର 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି। ଆଉ ମୁଁ ସେ ପକ୍କା ଘର କରିବି, 20 ଲକ୍ଷ ଟଙ୍କା କେଉଁଠୁ ଆଣିବି?
ମାନେ ମାର ବହୁତ ଚିନ୍ତା କିନ୍ତୁ ଘର ପାଇଁ। ମାନେ ଆମର ଯେତିକି ଚିନ୍ତା ନାହିଁ। ଆଉ ଆପଣମାନେ ଜାଣିଛନ୍ତି, ଗାଁରେ ଟିକେ ବର୍ଷା ହେଲେ ଲାଇନ୍ ପଳେଇଯାଏ। ବର୍ତ୍ତମାନ ଲାଇନ୍ ଆସିବ କି ନାହିଁ, କେବେ ଆସିବ, ଆମେ ବି ସେଇଟା ଜାଣିନେ। ତ ଏଟା କେବଳ ଆମ ଗାଁରେ ନୁହେଁ, ତ ସମସ୍ତ ଗାଁ ମାନଙ୍କରେ ଏଇ ଲାଇନ୍ ପାଇଁ ପ୍ରୋବ୍ଲେମ୍। ଘର ତ ଆମର ଗଲା, ବୁଡ଼ିଗଲା।
ସାଙ୍ଗମାନେ, 4ଟା ବାଜିଲାଣି, ତଥାପି କାମ ସରିନାହିଁ। ଘର ତ ପାଣି କାଢୁଥିଲେ, କାଢି କାଢିକା ଟିକେ ଖାଲି ଯୋଉ ଶୋଇଛେ। ହେଇ ଏବେ ନାଲି ଚା କରୁଛୁ। ନାଲି ଚା ଖାଇକି ଦେଖନ୍ତୁ କି ଚୁଲିରେ ଆମେ ରୋଷେଇ କରୁଛେ ବୁଢା ବୁଢା ବୋଲିକି। ଖାଇଦେଇକି ପୁଣି ଆମେ ପଳେଇବା। ଭିଡିଓକୁ ସ୍କିପ୍ କରିବେନି, ପୁରା ଦେଖୁଥିବେ। ବାବାନକୁ ଟିକେ ଦେଖନ୍ତୁ। ବାବାନ, ଆମେ ରହିବା ନା ଏ ଘର ପଳେଇବା? ଇଏ ଯାହା କହିବ ତାହା ହବ।
ପାଣି ତ ବାହାରି ନାହିଁ, ଲାଇନ୍ ବି ତ ନାହିଁ।
ଏ ଘର ରହିବା ନା? ହେଇ, ସେ ରହିବନି ବୋଲି ମନା କରୁଛି। ପଳେଇବା ନା ଆମେ? ପଳେଇବା ନା? ହେଁ।
ଲାଇନ୍ ବି ତ ଆସିବନି 2 ଦିନ ଏବେ।
ଲାଇନ୍ ବି ଆସିବନି, ଆମ ମୋବାଇଲର ବି ଚାର୍ଜ ହିଁ ନାହିଁ। ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି, ପୁଣି ଯାକ ଦେଖନ୍ତୁ। ଆମେ ପୁଣି ପଳେଇବା ଚା ଟିକେ ଖାଇଦେଇକି। ନାଲି ଚା, କ୍ଷୀର ଚା ଆମେ ବି କରିପାରିବାନି ଏବେ। ଚୁଲି ତ ଜଳୁନାହିଁ। ଦେଖନ୍ତୁ କେତେ ଧୂଆଁ ହଉଛି, ଟିକେ ଦେଖନ୍ତୁ କେତେ ଚୁଲିରେ।
ମା ସେଠି ପାଣି କାଢୁଛୁ ନା?
ହଁ, ସେ କାଢୁଛନ୍ତି ପାଣି। ଟିକେ ଯାଅ ତାଙ୍କ ପାଖକୁ, ଟିକେ ସାହାଯ୍ୟ କରିବ ତାଙ୍କର। ବେଲା ତାଟିଆ ଟିକେ ତାଙ୍କୁ ଦବ।
ପାଣି କାଢି କାଢିକି ଆମ ନାକଦମ ହେଇଗଲାଣି। ଆଉ ତୁ ଖାଡୁ କାମ କରି କରି ଆସିକି ଆଉ କେତେ ଘରୁ ପାଣି କାଢି ଆଉ।
ଗୀତା ବା ପାଣି କାଢୁଥିଲା।
ଆଉ ଗୀତା ବି କାଢୁଛୁ, ମୁଇଁ ବି କାଢୁଛୁ।
ଆଉ ପାଣି ଗୋଟେ ଜେନେରେଟର ଲଗେଇକି ପାଣି ବାହାର କରିଦବା କି?
ଆଉ ଜେନେରେଟର ଲଗେଇ ପାଣି ବାହାର କରୁନି। ଆଉ ଘର ଗୋଟେ ନକଲେ ନ ହବ। ଆଉ ତୁ ତ ଘର ଗୋଟେ କରୁନି।
ଘର କରିବା ଯେମିତି ହଉଛି, ଗୋଟେ ଲଟେରୀ କେଇଠି ଗୋଟେ ଲାଗି ଯାଉଛୁ।
ଆଉ କିସ କରିବୁ? କେତେ ଘରୁ ପାଣି କାଢିବୁ ପାଣି?
ଆଉ କେତେ ପାଣି ଅଛି?
ଆହୁରି ପାଣି ଭର୍ତ୍ତି ହେଇଛି। କେତେ ପାଣି ପାଇବି? ପାଣି ପାଇ ପାଇ ମତେ ଥଣ୍ଡା ହେଇଗଲାଣି ମୋର ଆଣ୍ଠୁ।
ସାଙ୍ଗମାନେ, ଆଉ କମ ପାଣି ଅଛି, ଟିକେ ବାହାର କରିଦେଇକି ଆମେ ପୁଣି ବାହାରିବା ଆମ ମଞ୍ଜିଲ କି। ନା, ଆଜି ସେଠି ମା ଖାଇବା କିଛି ହବ ନା?
ହଁ, ଖାଇବା ସେଇରକମ ହବ ଆଉ ପେଟ ଆଉ ରହିବ ନା ଉପାସ।
ତ କଣ ଖାଇବା ନାହିଁ ତ ଆପଣମାନଙ୍କୁ ଜଣେଇବା, କିନ୍ତୁ ଜମା ସ୍କିପ୍ କରିବେନି। ପଡ଼ିବ, ଧୀରେ ଧୀରେ ଆସ କାଦର। ଆପଣ ପଡ଼ିବ, ଧୀରେ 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 ଧୀରେ। ତ ସାଙ୍ଗମାନେ, ବହୁତ ଜୋର ବର୍ଷା ପକଉଛି, ଆମେ ବର୍ତ୍ତମାନ ଦୌଡୁଛେ। ତ ପାଖାପାଖି ଘର ନାହିଁ, ପଡ଼ିବୁ ପଡ଼ିବୁ ପଡ଼ିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରୁ ପଳେଇ ଆସିଛେ ରହିବା ପାଇଁ ସେ ଜାଗାକୁ, କିନ୍ତୁ
ଦେଖ କେତେ ଚାଲି।
ଆସିଲା ବେଳେ ବି ପୁଣି ବର୍ଷା ହେଲା, ଆମେ ତ ଉଠିଲେ ମା ପଡିଗଲା। ତାର ଖେଞ୍ଚିଗଲା, ମା ପଡିଗଲା ଇଏ କାଦ ରାସ୍ତାରେ। ସିଏ ଆଗରେ ଚାଲିଛି ମା, ଆମେ ଦୁଇ ଜଣ ଚାଲିଛେ ଝୁଲାରେ ବେଡିଂ ପଟୁଆ ନେଇକି।
ଝୁଲାର ବାବାନକୁ ପସେଇ ଯାଉ।
ତ ଦେଖିବା ଏମିତି ଆଉ କେତେ ଦିନ ହବ, ଆଉ କେତେ ଦିନ?
ଆହୁରି 2 ଦିନ।
ଆମ ଦୁଃଖ କଦାପି ଯିବନି।
ଆଉ କାଲି ପାଖରୁ ମୁଁ ଆଉ ଯିବିନି।
ଏଇଠି ମାଟି
ମୁଁ ଆଉ ଗୋଟେ, ମୁଁ ଗୋଟେ ତସଲା, ବାବାନ ଗୋଟେ ତସଲାରେ ବସିକି ସେଇ ଘର ଭିତରେ ପହଁରିବା।
ମାଟି କାନ୍ଥ ପଡିଯିବ, ଏକାଥରେ ଚାଲିଯିବ, ଡିଲିଟ୍ ହେଇଯିବ। ତ ଦେଖିବା କଣ ହଉଛି।
ନହେଲେ ବାବାନକୁ ନେଇଯିବ, ମୁଁ ଯିବିନି।
ତ ସାଙ୍ଗମାନେ, ଆଉ କେତେ ଦିନ ଦେଖିବା ଏଇ ଟାଇପ୍ର ବର୍ଷା ମର୍ଷା ହଉଛି, ଖିଆ ପିଇବା ପାଇଁ ବି ବଡ଼ ପ୍ରୋବ୍ଲେମ୍ ହେଉଛି। ତ ଲୋକଙ୍କ ଘର ରହିବା ସେ ଜମା ଠିକ୍ ନୁହେଁ, ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି। ତ ଆଜି ଖାଲି ନାଇଟ୍ରେ ପୁଣି ରହିବା, ପୁଣି ସକାଳୁ ପଳେଇ ଆସିବା। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମେ ରାତିରେ କିସ ଚୁଡ଼ା କଦଳୀ ଖାଇକି ରହିବା ନା କ'ଣ? ତ ରହୁଛେ, ବାଇ ବାଇ।
ବର୍ଷା।